ପାରାଦୀପରେ ରାବଣ କିଏ? ପାରାଦୀପର ରାବଣ ପୋଡ଼ି ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଟାର୍ଗେଟକୁ ନେଇ ଏବେ ଚାଲିଛି ଚର୍ଚ୍ଚା। କହିଛନ୍ତି, ପାରାଦୀପରେ ରାବଣ କିଏ ତା ଏଠାକାର ଲୋକେ ଜାଣିଛନ୍ତି। ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତ ମନୁଷ୍ୟକୃତ ରାବଣ ପାରାଦୀପରେ ବୁଲୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦିଆଯିବ। ଏହା ପାରାଦୀପବାସୀଙ୍କ ପାଖରେ ମୋର ସଂକଳ୍ପ। ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମ୍ପଦ ସ୍ୱାଇଁଙ୍କର ଏମିତି ବାଣ ଏବେ ଚର୍ଚ୍ଚାରେ ରହିଛି। ଅବସର ଥିଲା ପାରାଦୀପ ସାଗର କ୍ଲବ ପକ୍ଷରୁ 33ତମ ରାବଣ ପୋଡ଼ି ଉତ୍ସବ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୂପ୍ରସାଦ ତରାଇଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିକଶିତ ପାରାଦୀପ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଥିଲେ ସାଂସଦ ବିଭୂପ୍ରସାଦ ତରାଇ। ଏହି ଅବସରରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମ୍ପଦ ସ୍ୱାଇଁଙ୍କ ତେର୍ଛା ବାଣ ଏବେ ଚର୍ଚ୍ଚାରେ ରହିଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସମ୍ବିତ ରାଉତରାୟଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ଶୁଣନ୍ତୁ କ'ଣ କହିଥିଲେ ମନ୍ତ୍ରୀ।
ଯେହେତୁ ପାରାଦୀପର ଲୋକେ ଆମକୁ ଦାୟିତ୍ୱ ଦେଇଛନ୍ତି, ପାରାଦୀପର ଲୋକମାନେ ଭଲ ମନ୍ଦ ବୁଝିବା ପାଇଁ ଦାୟିତ୍ୱ ଦେଇଛନ୍ତି, କୌଣସି ପ୍ରକାର ଲୋକମାନଙ୍କ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ। ଲୋକମାନଙ୍କ ସ୍ୱାର୍ଥକୁ ସବୁବେଳେ ସର୍ବାଗେ ଦିଆଯିବ ଏବଂ ପାରାଦୀପରେ ଯେଉଁ ଲୋକମାନେ ହିଂସାକାଣ୍ଡ ଘଟାଇ ବିଗତ ଦିନରେ ଘଟାଇଛନ୍ତି କି ଆଗକୁ ଘଟାଇବାକୁ ଚେଷ୍ଟା କରିବେ, ତାଙ୍କୁ ତାଙ୍କ ସ୍ଥାନ ଆଗାମୀ ଦିନରେ ଦେଖାଇ ଦିଆଯିବ।